ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଅମ୍ଳାନ ସାର୍ କିପରି ତାଙ୍କ ବାପାଙ୍କ ଆତ୍ମାକୁ ଦେଖିଥିଲେ ଆମେ ଆପଣଙ୍କୁ ସେୟାର କରିଥିଲୁ। ସେଥିରେ ଆମେ କହିଥିଲୁ କି କିପରି ଜଣେ ନିଜ ଲୋକ ମରିବା ପରେ ତାଙ୍କ ଘର ଲୋକଙ୍କୁ ଆତ୍ମା ରୂପରେ ଦେଖା ଦିଅନ୍ତି, ଆମେ ଆପଣଙ୍କୁ ଜଣାଇଛୁ। ଠିକ୍ ସେପରି ଆଜି ଏହି ଭିଡ଼ିଓରେ ଆମେ ଜଣାଇବୁ ଅରିନ୍ଦମ ଭାଇଙ୍କ ଆତ୍ମାକୁ କିପରି ତାଙ୍କ ବାପା ଦେଖିଥିଲେ। ଏହି ଭିଡ଼ିଓ ବନାଇବା ପାଇଁ ଆମ ଟିମ୍ ଗତ 8 ଦିନରୁ ପରିଶ୍ରମ କରୁଛନ୍ତି। ତେଣୁ ଆମ ଟିମ୍ ମେମ୍ବରଙ୍କ ପାଇଁ ଟିକେ like, comment, share and subscribe କରନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଆଡ଼କୁ ବଢ଼ିବା। ଏହି ଘଟଣା ସେୟାର କରିଛନ୍ତି ଅରିନ୍ଦମ ଭାଇଙ୍କ ବାପା ଶ୍ରୀଧର ଭାଇ। ଶ୍ରୀଧର ଭାଇ କହିଥାନ୍ତି ଯେ ସମସ୍ତଙ୍କ ବାପା ମା ତାଙ୍କର ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ଠିକ୍ ସେପରି ମୋ ପୁତ୍ର ଅରିନ୍ଦମକୁ ମଧ୍ୟ ମୁଁ ବହୁତ ଭଲ ପାଉଥିଲି। ହେଲେ ଦିନେ ଅରିନ୍ଦମର ମୃତ୍ୟୁ ଘଟିବ ବୋଲି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କିପରି ଭାବରେ ମୋ ପୁଅ ଅରିନ୍ଦମର ମୃତ୍ୟୁ ଘଟିଲା ତାହା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ମୋ ପୁଅ ମରିବାକୁ ଆଜିକୁ 7-8 ମାସ ହୋଇଗଲାଣି, ହେଲେ ଏବେ ବି ମୋ ପୁଅର ଭାବନା ମୋ ମନରୁ ଯାଇନି। ଏବେ ବି ମୋର ଇଚ୍ଛା ହୁଏ କାଶ ମୋ ପୁଅ ମୋ ପାଖକୁ ଫେରି ଆସନ୍ତା କି। ହେଲେ ମୋ ପୁଅ ମରିବା ପରେ ମୋତେ କେବେ ଦେଖାଦେବ ବୋଲି ମୁଁ କେବେ ବି ଭାବିନଥିଲି। ସେଦିନ ପୁଅ ମରିବାକୁ 4 ଦିନ ହୋଇଥାଏ। ପୁଅ ମୋ ଠାରୁ ଦୂରେଇ ଯିବା ପରେ ଜଣା ନାହିଁ ମୋର କ'ଣ ହେଲା, ମୋତେ ଜମା ବି ଘରେ ରହିବାକୁ ଇଚ୍ଛା ହେଲାନି। ମୁଁ ଯେତେ ସମୟ ଘରେ ରୁହେ ଖାଲି ମୋ ପୁଅ ସହ ଘଟିଥିବା ସ୍ମୃତି ଓ ପ୍ରତିଛବି ମୋ ଆଖି ଆଗରେ ନାଚି ଯାଉଥିଲା। ତେଣୁ ମୁଁ ମୋର ମନକୁ ଟିକେ ସାନ୍ତ୍ୱନା ଦେବା ପାଇଁ ଓ ଦୁଃଖକୁ ଟିକେ କମ୍ କରିବା ପାଇଁ ଆମ ଘରଠାରୁ କିଛି ଦୂରରେ ଗୋଟିଏ ଫାଙ୍କା ଜାଗା ଥିଲା, ମୁଁ ସେଇ ଜାଗାରେ ଯାଇ ବସି ପଡ଼ିଲି। ସେତେବେଳକୁ ସମୟ ପାଖାପାଖି ରାତି 9ରୁ 9:30 ବାଜିଥାଏ। ମୁଁ ସେଇ ଫାଙ୍କା ଜାଗାରେ କିଛି ସମୟ ବସିବା ପରେ ମୋତେ ଟିକେ ଭଲ ଲାଗିଲା। ତେଣୁ ସେଠାରେ ପାଖାପାଖି ଗୋଟେ ଘଣ୍ଟା ବସିଲି। ଗୋଟେ ଘଣ୍ଟା ବସିବା ପରେ ପାଖାପାଖି ରାତି 10:30 ହୋଇଗଲା। ତେଣୁ ମୁଁ ଘରକୁ ଯିବା ପାଇଁ ବାହାରୁଥିବା ବେଳେ ହଠାତ୍ ମୋ କାନରେ ଏକ ପବନ ବାଜିଲା। କାନରେ ପବନ ବାଜିବା ପରେ ମୋତେ ଏମିତି ଲାଗିଲା ସତେ ଯେମିତି ମୋତେ କିଏ କିଛି ଗୋଟେ କହୁଛି। ତେଣୁ ମୁଁ ଯେମିତି ପଛକୁ ବୁଲି ଦେଖିଲି, ପାଇଲି ଯେ ମୋ ଠାରୁ ଅଳ୍ପ କିଛି ଦୂରରେ ଏକ ଜୋରେ ଆଲୋକ ଜଳୁଥାଏ। ସେଇ ଆଲୋକରେ ସଫା ସଫା ଦେଖିପାରୁଥିଲି ଯେ ସେଠାରେ ଅରିନ୍ଦମ ଛିଡ଼ା ହୋଇଥାଏ ଏବଂ ମୋତେ କିଛି ଗୋଟେ କହିବାର ଇସାରା କରୁଥାଏ। ଏହା ଦେଖି ମୋ ଆଖିର ଲୁହ ଛଳ ଛଳ ହୋଇଗଲା। ତେଣୁ ମୁଁ ଜଳୁଥିବା ସେଇ ଆଲୋକ ଆଡ଼କୁ ଦୌଡ଼ିକି ଗଲି। ହେଲେ ଦୁର୍ଭାଗ୍ୟବଶତଃ ମୁଁ ସେଠାରେ ପହଞ୍ଚିବା ପରେ ସେ ଆଲୋକ ବନ୍ଦ ହୋଇଗଲା ଓ ଅରିନ୍ଦମ ସେଠାରେ ନଥିଲା।